ଅନୁଗୁଳ ଶ୍ରୀ ମେଟାଲିକ୍ସରେ ଅଘଟଣ। ଉପରେ ଚଢ଼ି କାମ କରୁଥିବା ବେଳେ ଖସିପଡ଼ି ଜଣେ ଶ୍ରମିକ ମୃତ। କ୍ଷତିପୂରଣ ଦାବିରେ ପ୍ଲାଣ୍ଟ ସାମ୍ନାରେ ଉତ୍ତେଜନା। କ୍ଷତିପୂରଣର ପ୍ରତିଶ୍ରୁତି ଦେଲେ କମ୍ପାନୀ କର୍ତ୍ତୃପକ୍ଷ। ପୁରୀ ବଡ଼ଦାଣ୍ଡରେ ସବୁଦିନ ପାଇଁ ମଦ ଏବଂ ଆମିଷ ବିକ୍ରି ମନା। ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡର 2 କିଲୋମିଟର ପରିଧିରେ ମଦ ବାର୍ ମନା। ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଉ 2 ଦିନ ପରେ ସ୍ନାନ ଯାତ୍ରା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଲକ୍ଷାଧିକ ଲୋକଙ୍କର ଜମିବ ଭିଡ଼। ଆସିଲା ରୁଟ୍ ମ୍ୟାପ୍। 10 ତାରିଖ ସନ୍ଧ୍ୟାରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଯାଏଁ ଚାରି ଚକିଆ ଯାନ ଉପରେ ଲାଗୁ ହେବ କଟକଣା। ଓଡ଼ିଶାରେ ଆଉ 7 ନୂଆ କରୋନା ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 45ରେ ପହଞ୍ଚିଲା। 33 ଆକ୍ଟିଭ କେସ୍। କଟକରେ ମାସକ ଭିତରେ ଚିହ୍ନଟ ହୋଇଛନ୍ତି 22 କୋଭିଡ ପଜିଟିଭ। ସୂଚନା ଦେଲେ ସିଡିଏମ୍ଓ। ଲକ୍ଷ୍ନୌରେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଙ୍କୁ ସିଂ ଏବଂ ସପା ସାଂସଦ ପ୍ରିୟା ସରୋଜଙ୍କ ନିର୍ବନ୍ଧ। ସାମିଲ ହେଲେ ଅଖିଳେଶ, ଡିମ୍ପଲ ଯାଦବ, ଜୟା ବଚ୍ଚନ, ରାମଗୋପାଳ ଯାଦବଙ୍କ ଭଳି ବଡ଼ ବଡ଼ ନେତା। ନଭେମ୍ବର 18ରେ ବିବାହଘର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 7 ଦିନ ଭିତରେ ନେଇପାରେ ଅବପାତର ରୂପ। ସେପଟେ ମେ ମାସରେ ରେକର୍ଡ ଭାଙ୍ଗିଲା ବର୍ଷା। ସ୍ୱାଭାବିକ ଠାରୁ 106.4% ଅଧିକ ବର୍ଷା।